ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତଙ୍କେ ସମ୍ବଲପୁରୀ ଦିନର ଗୁଟେ ଶୁଭେଚ୍ଛା। କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଆଜି ହେଉଛି ଅଗଷ୍ଟ 1 ତାରିଖ, ବେଲେ ଆଜି ହେଉଛି ସମ୍ବଲପୁରୀ ଦିନ। ତ ଆପଣମାନେ କେନ୍ତା କାଣା ସେଲିବ୍ରେଟ୍ କଲେ? ଆମେ ତ ଦେଖିପାରୁଥିବେ ମୋର ଗେଟଅପ୍ରୁ ମୁଇଁ ପୁରା ରେଡ଼ି ଅଛେ। ତ ଫାର୍ଷ୍ଟ ତ କହିମି ସମ୍ବଲପୁରୀ ଦିନ ବିଷୟରେ ଗୋଟେ ଗୋଟେ ପଦ। ଆଜି ହେଉଛି ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସ। ତାଙ୍କର 100ତମ ଜନ୍ମବାର୍ଷିକୀରେ ଆମର ରାଜ୍ୟ ସରକାର ଡିସାଇଡ଼୍ କଲେ ଯେ ସମ୍ବଲପୁରୀ ଦିନକେ ସେଲିବ୍ରେଟ୍ କରାହେବା ଅଗଷ୍ଟ 1 ତାରିଖ। ତ ହେ ଦିନ ଠାନୁ ଆମେ ସମସ୍ତେ ମିଶିକିନା ସେଲିବ୍ରେଟ୍ କରୁଛୁ ସମ୍ବଲପୁରୀ ଦିନ। ତ ଖାଇମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ। ତ ଆସୁନ୍, ଆଜିର ଭ୍ଲଗ୍କେ ଷ୍ଟାର୍ଟ କର୍ମା।
ତ ଭିଡ଼ିଓଟା ଷ୍ଟାର୍ଟ କର୍ମା ପୁରା ମର୍ଣ୍ଣିଂରୁ। ତ ଆଜି ଦେଖାମି ମୁଇଁ ମର୍ଣ୍ଣିଂର ମୋର୍ ବେଲେ ମର୍ଣ୍ଣିଂ ଟୁ ଇଭିନିଂ ମୁଇଁ କାଣା କାଣା କଲି। ତ ଆଜି ଯେହେତୁ ସମ୍ବଲପୁରୀ ଦିନ ଅଗଷ୍ଟ 1 ଗୁରୁବାର ପଡ଼ିଛେ ବୋଲେ ଆପଣମାନେ ଜାନିଛନ୍ ଯେ ମୋରଟା ସାଇ ବ୍ରତ ଚାଲିଛେ। ବାକି ଯେତେବେଲେ ଉଠଲି ନିକେ 4 ବଜେ, ଦେଖୁଛେଁ ଯେ ଲାଇଟ୍ ପଲାଲା, ଲାଇଟ୍ ପଲେଇଛେ ପ୍ଲସ୍ ଇନଭର୍ଟର୍ ପଲେଇଛେ। ତାର ଭିତରେ 5:10 ହେଲାନ, ଏଇଟା ଗୁନ୍ଦଲି ଗୁନ୍ଦଲା କିନା 5:10 ହେଇଛେ। ତ ପିଲେ, ଏଇଟା ଦେଖିପାରୁଥିବେ ଯେ ବେଲେ ଏଇଟା ଲାଇଟ୍ ଗୋଟେ ଥିଲା ଯେ ସେ ଲାଇଟ୍ର ବି ଚାର୍ଜ ପଲାଲା। ତ ମୁଇଁ କେନ୍ତା କିନା ପୂଜା କରିବି ଯେ ମୁଇଁ ନିଜେ ବୁଝି ନି ପାରବାର୍। ଖାଲି କଥାଟା ଏତେ ଯେ ସବୁ ପୂଜା ରେଡ଼ି କରିଦିଛେ ବୋଲିକିନା କରବାକେ ପଡୁଛେ। ଏକା ରାତି ପୂଜା ଘର୍ ବିଲକୁଲ ବି ରେଡ଼ି ନି କରବା ବେଲେ ମତେ ଇହାଦେ ପୂଜା ଘର୍ ପୁଛବାକେ ପଡ଼ବା। ପୂଜା ଘର୍ ପୁଛବାକେ ପଡ଼ବା, ସେ ଦୀପ ଧୂପା ଯେତେ ରେଡ଼ି କରସି କିଛି ବି ନି କରବା। ହଉ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା କାଣା ଗୋଟେ ପକ୍ଷୀ ଗୋଟେ ଆସିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ପୂଜାରଟା ବେଶୀ ଦେଖେଇ ନି ପାରେନ୍ ଯେହେତୁ ଲାଇଟ୍ଟା ନାଇଁନ। ଆଉ ଦେଖାମି। ଆଉ ଯେନ୍ ପଚରିଥିଲେ ମୋତେ ଯେନ୍ କୋଶ୍ଚିନ୍ ଆନ୍ସର୍ ବାବାଙ୍କର ବିଷୟରେ, ବାବାଙ୍କର ପାରାୟଣ ବିଷୟରେ, ବାବାଙ୍କ ବିଷୟରେ ବୋଲଛେ, ସରି, ବାବାଙ୍କର ପାରାୟଣ ବିଷୟରେ, ତ ହେଟା ମୁଇଁ ହେଟା କହେମି, ଆଜିର ଭିଡ଼ିଓରେ ମୁଇଁ କହେମି। ତ ହେଥିର୍ଲାଗି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଅନ୍ଧାର ହେବା ଯେ ଜଣେ ଡରି ନି ମରବା, ପୁରା ସବୁ ଅନ୍ଧାର ହେଇଥିବା ବେଲେ। ଓମ୍ ଶ୍ରୀ ସାଇନାଥ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ।
ଆରୁ ଇଟା ବାବାଙ୍କୁ ସ୍ନାନ ପରେ ତାଙ୍କୁ ବୋଇଲେ ସଫା ବସ୍ତ୍ର ପିନ୍ଧେଇ ଦେଇଥିଲି। ଯେହେତୁ ଲାଇଟ୍ ନେଇ ଥାଇ, ଇନଭର୍ଟର୍ ନେଇ ଥାଇ, ବେଲେ ଅନ୍ଧାରରେ ପୂଜା ହେତ୍କି ବି ମୁସ୍କିଲ୍ ନି ହଉଥାଇ, ଯେହେତୁ ମୋବାଇଲଟା ରଖିଦେଇଥିଲି। ଆରୁ କୋଶ୍ଚିନ୍ ଆନ୍ସର୍ କହିଥିଲି ନା, କୋଶ୍ଚିନ୍ ଆନ୍ସର୍ ଆଜି ସବୁ ଦେମି ବୋଲିକିନା, ବେଲେ ତ ହେଟା କୋଶ୍ଚିନ୍ ଆନ୍ସର୍ ବେଲେ ଦେଖୁନ୍, ପାରାୟଣ ଟାଇମ୍ରେ ଆମେ କେନ୍ କେନ୍ ହାଣ୍ଡିରେ ରାନ୍ଧମା, ବେଲେ ପିଆଜ ଲେସୁନ୍ ହାଣ୍ଡିରେ ରାନ୍ଧମା କି ଆଇଁଷ ହାଣ୍ଡିରେ ରାନ୍ଧମା କି ସାଧା ହାଣ୍ଡିରେ ରାନ୍ଧମା। ଫାର୍ଷ୍ଟ ତ କହେମି, ଯେହେତୁ ଭଗବାନ ଲାଗି ଆମେ ଭୋଗ ରନ୍ଧା ହଉଛେ, ଭଗବାନ ତ ଆଇଁଷ ନି ଖାଅନ୍, ତ ଆମେ ଭଗବାନଙ୍କୁ କାଁ ହେଲା ଯେ ଆଇଁଷ ହାଣ୍ଡିରେ ରାନ୍ଧିକିନା ଦେମା? ଆଉ ଯଦି ଚେଷ୍ଟା କର୍ମା ପିଆଜ ଲେସୁନ୍ ହାଣ୍ଡି ନି ଦେଲେ ବି ଚଲ୍ବା, ବାକି ବେଲେ ପିଆଜ ଲେସୁନ୍ ହାଣ୍ଡିରେ ନି ଦେବାର୍ ଲାଗି ଚେଷ୍ଟା କର୍ମା। ଯେହେତୁ ଭଗବାନ ପିଆଜ ଲେସୁନ୍ ବଲସନ୍, ପାପର ଯେନ୍ ଗନ୍ଥା ଗ୍ରହ ହଉଛି ପିଆଜ ଲେସୁନ୍, ହେନ୍ତା ବଲସନ୍। ତ ଆମେ ଭଗବାନ ଯାହା ବି ପୂଜା କଲେ ଆମେ ପିଆଜ ଲେସୁନ୍ ନିଜେ ନି ଖାଇତା, ତ ଭଗବାନଙ୍କୁ କେନ୍ତା ସେ ହାଣ୍ଡିରେ ଦେମା? ଯେନ୍ତା ହେଲେ ବି ତ ସେଥିରେ ସ୍ମେଲ୍ ରହିଯାଏସି କି ନି? ତ ହେଥିର୍ ଲାଗି ଚେଷ୍ଟା କର୍ମା ଯେ ପିଆଜ ଲେସୁନ୍ ନି ଦେବାର୍ ଲାଗି, ବୋଇଲେ ସାଧା ନୂଆ ହାଣ୍ଡି, ପୂଜା ହାଣ୍ଡି ଏକ୍ସଟ୍ରା ଆନିକିନା ରଖ୍ମା, ସେ ପୂଜା ହାଣ୍ଡିରେ ଦେମା। ଆର୍ ଆମେ ହେଲେ ନି ହେଲେ ତ ଘର୍ ମାନକେ ଲକ୍ଷ୍ମୀ ପୂଜା ଲାଗି ଅଲଗା ବର୍ତନ ରହିସି କି ନି, ତ ହେ ବର୍ତନରେ ବି ଚାହିଁଲେ ରାନ୍ଧି ପାର୍ମା। ବାକି ପ୍ରାୟ ଘରେ କାଁ ହେସି କି ଲକ୍ଷ୍ମୀ ପୂଜା ବର୍ତନଟା ମାଣବସା ଗୁରୁବାର ସରିଲା ପରେ ଆମେ ପ୍ୟାକ୍ କରିଦେସାଁ। ମୁଇଁ ବି ହେନ୍ତା କର୍ସି। ବାକି ବାବାଙ୍କର ବ୍ରତ ଲାଗି ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ସବୁଟା ରଖିଛେଁ, ଯେନେ କି ଭୋଗ ଖାଲି ରନ୍ଧା ହେସି ହେନ୍ତା।
ମଧ୍ୟ ବାବାଙ୍କ ମହିମା ଯୋଗୁଁ ଦର୍ଶନାର୍ଥୀଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଚାଲିଛି। ବାବା ତାଙ୍କର ଅମୃତବାଣୀରେ କହିଥିଲେ, ଏଇ ମୋର ଶରୀର ତ୍ୟାଗ କଲା ପରେ ମଧ୍ୟ ସଦାସର୍ବଦା କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମର୍ତ୍ତ୍ୟ ଜଗତରେ ଜନ୍ମ ହେଇଛି, ତେଣୁ ମୋତେ ଶରୀର ତ୍ୟାଗ କରିବାକୁ ପଡ଼ିବ ହିଁ ପଡ଼ିବ। ଏହା ଶ୍ରୀ ବାବା ସାଇଙ୍କର ମୁଖ ନିଃସୃତ ବାଣୀ। ବ୍ରତ କଥା ପରେ ଶ୍ରୀ ସାଇ ବାବାଙ୍କର ଆଳତି କରିବେ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଆରୁ ଇଟା ପୂଜା ବେଲେ ମଝିରେ ଲାଇଟ୍ ପଲେଇଥିଲା, ପୂଜା ଅଧାରେ ଥିଲା ଆରୁ ତ ମତେ ଟିକେ ଇଜି ଲାଗିଥିଲା। ଆଉ କାଣା ହେସି କି ଅନ୍ଧାର ଅନ୍ଧାରରେ ନିକେଁ, ଏକରେ ନିକେଁ ମୁଇଁ ଚଷମା ୟୁଜ୍ କର୍ସି ବେଲେ ମତେ ବହିରଟା ଟିକେ ଅନ୍ଧାରେ ଦିଶବାଟା ବେଲେ ମୁଡ଼୍ ଚିଆସି, ମତେ ଭଲ୍ ନାଇଁ ଲାଗେ। ପହେଲା କଥା ହଉଛି ମତେ ଭଲ୍ ନାଇଁ ଲାଗେ, ମୁଡ଼୍ ଚିଆସି, ଝିଲମିଲାସି। ତ ଇଟା ଆଳତି ଦେଇଥିଲି ଆରୁ ଫୁଲ୍ ଇଟା ଆନବାର୍ ଲାଗି ହଜବେଣ୍ଡ ଯାଇଥିଲେ, ଫୁଲ୍ ଆନିଦେଇ ଯାଇଥିଲେ। ଆରୁ ମୁଇଁ କାଣା କର୍ସି, ଆଗର୍ ଦିନ ଖାଲି ବେଲପତର୍ ତୁଲି ବଲିଥିସି ବେଲେ ଫୁଲ୍ଟା କାଣା ମଉଲି ଯାଏସି କିନି। ତ ଇଟା ଚିକ୍ଲୁର ଲାଗି ମୁଇଁ ଅଟା ବରା ବନେଇ ଦଉଛେଁ। ଆର୍ ସିଆଡ଼େ ହେଟା ବସେଇଛେଁ, ଚଣା ଆଲୁ ସିଝେଇଛେଁ। ବେଲେ ଭାବିଥିଲି ପୁରୀ ତରକାରୀ କରିଦେମି ବୋଲିକିନା ଯେ ଚିକ୍ଲୁ ନାଇଁ ବଏଲା। ବେଲେ ଇଟା ଅଟା ବରା ନେମି ବଏଲା, ବେଲେ ଇଟା ତାର୍ ଲାଗି ଅଟା ବରା କରିଛେଁ। ଆମର୍ ଚିକ୍ଲୁ ପୁରା ସେ ଯାହା ଜିଦ୍ଦି କର୍ବା ନିକେଁ, ସେ ଜିନିଷ୍କେ ପୁରା କଲେ ଯାଇକିନା ଛାଡ଼୍ସି, ନାହେଲେ ନି ଛାଡ଼ି।
ହ୍ୟାଲୋ, ତ ସମ୍ବଲପୁରୀ ଦିନର ଗୁଦ୍ଦୁଟିଏ ଶୁଭେଚ୍ଛା ଆପଣମାନକେ ଫେର୍ ସେ। ତ ଖାଇମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ। ତ ମୁଇଁ ସମ୍ବଲପୁରୀ ପିନ୍ଧି ସାରିଛେଁ। ଆଉ ଏଇଟା ଆମର ଚିକ୍ଲୁ, ଯେହେତୁ ଆଜି ଗୁରୁବାର ସାଇ ବ୍ରତ, ତ ଚିକ୍ଲୁ ଆଜ୍ଞା ବି ଗାଧି ସାରିଛନ୍। ଆର୍ ଖାଇମା ସମ୍ବଲପୁରୀ ଯେନ୍ଟା କି ବନଉଥିଲି, ଏଇଟା ଦେଖାଲି ଯେନ୍ଟା କି ଚଣା ସିଝେଇଥିଲି ନା ପୁରୀ କର୍ମି ବୋଲିକିନା, ବଟ୍ ଚିକ୍ଲୁ ବୋଇଲା କିନି ଆଜି ମୁଇଁ ପୁରା ମେରୁନ୍ କଲର୍ ବରା ନେମି ବୋଇଲା। ମେରୁନ୍ କଲର୍ ବରା ବୋଇଲେ ମୋର୍ ଆଖି ଗୁଟେ ଜିନିଷ୍ ଆଇଲା ଯେ ଅଟା ବରା ହେଟା। ତ ହେଥିର ଲାଗି ଏଇଟା ଅଟା ବରାଟା କରିଦେଇଛେଁ। ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇହାଦେ ତାକେ ଟିଫିନ୍ ପ୍ୟାକ୍ କରିଦେଲିନ, ତାକେ ଦେଇଦେମି ଆର୍ ମୁଇଁ ପୂଜା ନେଇକି ପଲାମି। ଆଜି ଆମର ଇନେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ବେଲେ ଲାଇଟ୍ ନାଇଁ ଥାଇ, ପ୍ଲସ୍ ଚିକ୍ଲୁ ହେଦେ ନେବୁ ଟିଫିନ୍ ଦେଇଛେଁ, ଲାଇଟ୍ ନାଇଁ ଥାଇ। ତାପରେ ଏବେ 4 ବଜେ ଉଠଲି, 4 ବଜେ ଉଠଲା କି ଇନଭର୍ଟର ପଲାଲା, ଇନଭର୍ଟର ପଲାଲା। ତାପରେ 4 ବଜେ ଇନଭର୍ଟର ପଲାଲା କି କେନ୍ତା କରମି ବୋଇଲେ 20 ମିନିଟ୍ କଧରେଇ ଦେଲି, ହେନ୍ତା କରି 4:30 ହେଲା। 4:30 ହେଲା କି ନି, ଖଜରିଆ ବୋଇଲେ ଆପଣମାନେ ବୁଝସନ୍, ଏଇଠି ଖଜରିଆ ପଟେ କପଡ଼ା ଭିତରେ ଥିଲା। ତ ହଜବେଣ୍ଡକୁ ଉଠେଇ ଗଲି, ସେ ଖଜରିଆକେ ଖେଦବାର୍ ନାଇଁ 15 ମିନିଟ୍ ପଲେଇଥିବା। ତ ହେନ୍ତା କିନା 4:30 ଗାଧଲି, ଗାଧିକିନା ଆଇଲି, ଖଜରିଆ ଖେଦା ଖୁଦି ହେନ୍ତା କିନା ହେଇଗଲା। ଟୋଟାଲ୍ 5:10 ହେଇଗଲା, ଯେନ୍ଟାକି ଆପଣମାନକେ ଦେଖାଲି। ତାପରେ ଲାଗି ପଡ଼ିଛେ ଏଇନା, ହେତେବେଲୁ ପୂଜାରେ ଲାଗିଛେ, ଯେହେତୁ ବାବାଙ୍କର ପୂଜା କିଛି ତ ସ୍ପେଶାଲ୍ ହେସି। ତ ଆଜି ସେକେଣ୍ଡ ପାଲି ହେତେ କିଛି ଟେନସନ୍ ନାଇଁନ, ବାକି ଫାର୍ଷ୍ଟ ପାଲିରେ ଯେତେ ସବୁ ଆରେଞ୍ଜ କରା ପଡ଼୍ସି କିନି, କଲସ୍ ଫଲସ୍ ବୋଲେ ଟେନସନ୍। ତ ମୁଇଁ ଜଲ୍ଦି ସେ ପୂଜା ନେଇକି ପଲାସି।
ଆରୁ ଏଟା ଚିକ୍ଲୁକେ ଦେଇଦେଲି। ଆଜି ସେ ଚାହା ଚୁଡ଼ା ଖାଇମି ବଏଲା, ତ ପହେଲାରୁ କଣ୍ଡିସନ୍ ରଖ୍ଲା ଯେ ମୁଇଁ ଦୁଧୁ ଚୁଡ଼ା ନି ଖାଏଁ ବଏଲା। ବେଲେ ହଁ ବୋଇଲି, ହେଟା ତାକେ ଚାହା ଚୁଡ଼ା ଦେଇଦେଲି। ଆର୍ ତୁଇ ଖାଉଥା ବେଟା ବୋଇଲି ଯେ ସେ ବଏଲା କିନି ଆଲତିକେ ଯିବୁ କିରେ ବେଟା ବୋଇଲି ଯେ ପାପାକେ କହିଦେବ ବଏଲା। ବୋଇଲେ ସେ ବୋଧେ ତାର୍ ପାପାକେ କହିସି, ଟାଇମ୍ଟା ନି ହୁଏ ଯେ ତାର୍ ପାପା ନି ନିଅନ୍। ଯେହେତୁ ଇତାର୍ ସ୍କୁଲଟା 7 ବଜେ, ଅଲଗା ଛୁଆମାନେ କିଏ 6:30ରେ ଯାଏସି ତ କି 6:40କେ ଗଲା ବେଲ୍କେ ଏମାନଙ୍କର ସ୍କୁଲ 7 ବଜେ। ତାପରେ ଏରାଇଭିଂ ଟାଇମ୍ଟା 7 ବଜେ, ତାପରେ ଅଛେ 7:10, 7:15ରେ ତାଙ୍କର୍ ପ୍ରେୟାର୍ ରହିସି। ବୋଇଲେ ଟିକେ ଚିକ୍ଲୁ ବାକି ବହୁତ ଇଚ୍ଛା ତାକେ ଚିକ୍ଲୁକେ ପୂଜା ପୂଜିକେ ଯିବାର୍ ଲାଗି, ମନ୍ଦିର୍ ଯିବାର୍ ଲାଗି ସେ ବହୁତ ପସନ୍ଦ କର୍ସି। ଆର୍ ଯେନ୍ ଦିନ ବି ତାକେ ମୁଇଁ ମନ୍ଦିର୍ ନି ନେମି, ଆଉ ଧରି ନଉନ୍ ଶିବ ମନ୍ଦିର୍ ଗଲି ଏନ୍ତା ସୋମବାର ଦିନ, ଶ୍ରାବଣ ସୋମବାରରେ, ତ ତାକେ ନି ନେଲେ ସେ କାନ୍ଦସି ଉଠ୍ସି ଆରୁ ମତେ ନି ନେଲ ବୋଲିକିନା। ବୋଇଲେ ମୁଇଁ ତାକେ ହେଟା ଠକି ଦେସୁଁ, ଆମେ ପଲାସୁଁ। ଯେହେତୁ ସେ ବି ଛୁଆ ବୋଇଲେ ଛୁଆଟା ବି ହଇରାଣ ହେବା କି ନି, ତ ହେଥିଲାଗି ତାକେ ଆମେ ଠକି ଦେସୁଁ ଆର୍ ପଲେଇଥିସୁଁ। ବାକି ସେ ଜାନ୍ଲା ପରେ କାନ୍ଦସି। ତ ଇନ୍କେ ବି ଯିବାର୍ ତାର୍ ବହୁତ ଇଚ୍ଛା ଥିସି, ସେ ନି ଯାଇପାରେ ବୋଲେ ତାର୍ ସ୍କୁଲ୍ ଟାଇମିଂ ଲାଗି ନି ଯାଇପାରେ, ତାର୍ ଲାଗି ବୋଲେ ହଜବେଣ୍ଡ ନି ଯାଇପାରନ୍। ବାକି ମତେ କାଣା କି ମତେ ହେନ୍କେ ଯାଇକିନା ଇନ ସାଫ୍ ସୁତର୍ କାମ୍ କରବାକେ ମତେ ବହୁତ ଭଲ୍ ଲାଗ୍ସି। ବୋଇଲେ ମୁଇଁ ହେଥିର୍ଲାଗି ଚାହେଁସି ଯେ ସବୁବେଲେ 10-15 ମିନିଟ୍ ଆଗରୁ ଯିମି ବୋଇଲେ ସଫା ସୁତର୍ କରି ଲାଗ୍ମି, ମୋର୍ ହେନ୍ତା ଇଚ୍ଛା ରହିସି। ତ ଇଟା ଯାଇଥିଲୁ ହେନ୍ତା ଏକା ଆଜି ପିଲାମାନେ ସବୁ ସଫା କରିଥିସନ୍ ନ, ପ୍ରାୟ ଦିନ ସଫା କରିଦେଇଥିସନ୍ ନ, ହେନ୍ତା କେବେ କେବେ ଖାଲି ନି କରାହେଇଥାଏ।
ମାଖିଲ କେଁ ସୁନା? ହଁ, ମୋର୍ ସୁନା ରେ। ଭଗବାନକେ ନମ କଲ କେଁ ଚିକ୍ଲୁ? ହଁ, very good, very good, very good.
ଆର୍ କାହିଁକି ଯିବ? ଆବାର ନି, ଆର୍ ଶୀତଲ ଏଗ୍ରିମେଣ୍ଟ କରିଛି କେ କରବା କେ? କାଲକେ 8 ବଜେ କରବା କେନା ଜୁଲବ ଦେଖମା।
ଆରେ ପିଲାମାନେ ତମେ ସବୁ ସିଧା
ତମର ଫୋନ୍ ତମକେ ନେଇ ଦେଇ ମୁଇଁ ଦେ, ମୁଇଁ କଲ୍ କରିଦଉଛେଁ।
ଆରୁ ଇଟା ପୂଜା ସରିଲା ପରେ ଘରକେ ଆସିଥିଲି। ଘରକେ ଆସିଲା ପରେ ଏଇଟା ଲଞ୍ଚ ବନେଇ ସାରିଥିଲି ନ, ଯେହେତୁ ଲାଇଟ୍ ନାଇଁ ଥାଇ କିନି ବୋଇଲେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗୁଥି, ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଥିଲା। ତ ଏଇଟା ଲଞ୍ଚ ଦେଖିପାରୁଥିବେ, ସବୁ ଚାଲିଛି। ଆର୍ ଏଇଟା ହଜବେଣ୍ଡ ଆର୍ ମୁଇଁ ଦୁଇ ଜଣ ମିଶେଇକିନା ବନାଲୁ। ବୋଲେ ହଜବେଣ୍ଡ ଜାନିଛନ୍ ଯେ ହଜବେଣ୍ଡ ତାଙ୍କର୍ ସ୍ପେଶାଲ୍ ତାଙ୍କର୍ ଡିସ୍ ହଉଛେ ତରକାରୀ ଏକା, ଆର୍ ଭଲ୍ ଲାଗୁଛି ଭେଜିଟେବୁଲ୍ ତରକାରୀ ତାଙ୍କର୍ ହାତରଟା। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜି ବାବାକେ ପାଏନ୍ ନି ଆନିଦେବାର୍ ନାଇଁ ଆର୍ ଖୁଇ ପାଏନ୍ ଆନିଯିବି ତାହେଲେ। ମୋର୍ ଟିକା ପଡ଼ିଯାଇଛେ। ତ ଏବେ ବାବାଙ୍କର ଭୋଗ କାଢ଼ବା ଟାଇମ୍ ପଲେଇ ଆସିଲା। ଆର୍ ଅଖଣ୍ଡର କଥା ମିଛ୍ ନି କହେ, ଅଖଣ୍ଡ ତ ଅଖଣ୍ଡ ବୋଲିକିନା ସକାଲୁ ନି ଜଲେଇଥି ବୋଲେ ମୁଇଁ ଜାଣିଛେ ଯେ ମିଟ୍ ମିଟ୍ କର୍ସି, ଲିଭି ଯାଏସି, ପୁରା ଦିନକିଆ ଅଖଣ୍ଡ ଏକା ନି ଲଗେଇଥି। ବାକି ଯେତେବେଲେ ଜଲବା ଜଲବା, ବାକି ଚେଷ୍ଟା କର୍ସି ଯେ 12 ବଜେ ତକ୍ ଜଲାବାର୍ ଲାଗି ଚେଷ୍ଟା କର୍ସି। ବାକି ସେତାର ଉତାର ଯଦି ଲିଭି ଯାଉଛି ବୋଲେ ମୁଇଁ ସେଟାକେ ନି ଡରେ, ନି ଧକେଁ। ବୋଲେ କାଁ ହେଲା ଯେ କି କାଣା କରବୁ ଯେ, ବାକି ମୁଇଁ କହିଥିସି ଯେ ତାର୍ ଭିତରେ ଯଦି ଲିଭି ଯାଉଛି ବୋଲେ ଭଗବାନ ଗଲତି ସ୍ୱୀକାର ନି, ଗଲତି ବୋଲିକିନା ମାଫ କରିଦେବେ ବୋଲିକିନା। କାଁ ବୋଲଛୁ ଏଇଟା? ଆମର୍ ଚିକଲୁ ଆଇଲା ବେଲେ ତାର୍ ଡକା ହକା ଚାଲୁଥିସି ନା। ତ ଆଜିର ଭୋଗ କାଢ଼ିଦେମା ବାବାଙ୍କର୍ନ। ତ ଯେନ୍ଟାକି କହୁଥିଲି, ଅଖଣ୍ଡ ବୋଲିକିନା ଜଲାସି, ବାକି ସକାଲର 6ରୁ ସନ୍ଧ୍ୟା 6 ଯେନ୍ଟା ହେସି, ହେଟା ହଉଛି ଅଖଣ୍ଡ, କି ଆଜି ସକାଲର 6ରୁ କାଲ୍କି ସକାଲର 6, 12 ଘଣ୍ଟିଆ, 6 ଘଣ୍ଟିଆ, 8 ଘଣ୍ଟିଆ, ଇଟା ମାନେ ହଉଛି ଅଖଣ୍ଡ। ବାକି ମୁଇଁ ଇଟା ଅଖଣ୍ଡ ହିସାବେ ନି ଜଲାଏ, ସକାଲୁ ଜଲାସି, ଚେଷ୍ଟା କରସି ଯେ ଦୀପଟା ଜଲେଇକିନା ରଖବାର୍ ଲାଗି। ଦୀପ୍ ଜଲାଲେ ଘରେ ପଜିଟିଭ୍ ଭାଇବ୍ଟା ଜାଗ୍ରତ ହେସି, ତ ମତେ ହେନ୍ତା ଲାଗ୍ସି। ତ ହେଥିର ଲାଗି ବୋଲିକିନା ଏଇଟା ଟିକେ ଆଜି ବୁଝି ଯାଇଥିଲା 5-10 ମିନିଟ୍ ଲାଗି। ବୋଇଲେ ହେଟା ମୁଇଁ ଟିକେ ଟିକେ ମିଟ୍ ମିଟ୍ କରିଦେଉଥିଲି, ବୋଇଲେ ଜଲୁଛେ ତ ଭାବଲି, ପଲାଲି ଛାଡ଼ିକିନା। ପଲାଲା ଭିତରେ ସେ ଧୂଆଁ ହେଇଯାଇଥିଲା, ମୁଇଁ ଭାବୁଛି ଜଲୁଛେ ବୋଲିକିନା, ବାକି ନାଇଁ ଜଲୁଥି। ତ ଏଇଟା ଆସିଲି, ଫେର୍ ସେ ଜଲେଇଦେଲି। ତ ଚାଲନ୍, ଭୋଗ ଆଜିଟା ନେମି। ଓମ୍ ଶ୍ରୀ ସାଇନାଥାୟ ନମଃ। ଏଇଟା ହଉଛି ବାବାଙ୍କର ଆଜିର ଭୋଗ। ଆଜି ଯେହେତୁ ସମ୍ବଲପୁରୀ ଦିନ, ତ ବାବାଙ୍କର ଲାଗି ବି ସ୍ପେଶାଲ ସମ୍ବଲପୁରୀ ଥାଲି ନି କହେଁ, ଯେହେତୁ ଆମର ସମ୍ବଲପୁରିଆ ମାନେ ତ ସବୁ ଆମେ ମିଶା ଗୁଲା ଏକା ଖାନା ଖାଏସାଁ ବୋଇଲେ ସମସ୍ତଙ୍କର ସବୁ ଜିନିଷ୍ କିଏ ଆକ୍ସେପ୍ଟ କରିପାରସି ବୋଇଲେ ସେ ହଉଛି ଆମର ସମ୍ବଲପୁରିଆ, ବୋଇଲେ ଆମର ସମ୍ବଲପୁରିଆ ମାନେ। ତ ଆମେ ବୋଲେ ଆମେ ଆକ୍ଚୁଆଲିରେ ଆମର୍ ସମ୍ବଲପୁର କଲଚର୍ ଯାହା ଯେ ସବୁ ସମସ୍ତଙ୍କର ସବୁ ଜିନିଷ୍କେ ଆମେ ଆକ୍ସେପ୍ଟ କରିକିନା ଆମେ ଚଲୁଛୁଁ। ବାକି ଆମେ ଆମର୍ ନିଜର ଏକା ଗୋଟେ ବ୍ରାଣ୍ଡଟେ, ସମ୍ବଲପୁରୀ ବ୍ରାଣ୍ଡ। ତ ହେଥିର୍ଲାଗି ମତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେସି। ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ପ୍ରାଉଡ଼୍ ଫିଲ୍ ହଉଥିବା। ତ ଏଇଟା ଆଜି ଯେହେତୁ ଆମର କି ଗେଷ୍ଟ ଆସିଛନ୍ ବୋଲେ ତାଙ୍କର୍ ଲାଗି ଏଇଟା ଏକ୍ସଟ୍ରା ଫିର୍ ଚାଉଳ ଲଗା ହେଇଛେ। ବୋଲେ ମୁଇଁ କମ୍ ଚାଉଳ ଲଗେଇଥିଲି, ସେଟା ବି ଆଜି ଟିକେ ଦେଶୀ ଚାଉଳ ଲଗେଇଥିଲି। ବୋଲେ ସେମାନେ ଆସିଲେ ବୋଲି ଜାଣିଲା କି ଏଇଟା ଫିର୍ ସେଇଟା ଚାଉଳ ଅନେଇ ବଲାଲି। ତ ଆଜି ଆମ ଘର ଚାଉଳ ଆଜି ଖତମ ହେଇଥିଲା, ବୋଲେ ଚାଉଳ ଅନେଇ ବଲାଲି, ଏଇଟା ଚାଉଳ ଲଗେଇ ଦେଇଛେ। ଭିଡ଼ିଓ ଆହୁରି ବହୁତ ଅଛି ତାଲି, ଯେହେତୁ ମୋତେ ଆଜି ସମ୍ବଲପୁରୀ କଷ୍ଟ୍ୟୁମ୍ ନେଇକିନା ଭିଡ଼ିଓ ବନାବାର ଅଛି, ଫଟୋ ବନାବାର ଅଛି। ତ ଚାଲୁନ୍, ଆଜିର କାଣା କାଣା ହେଇଛି ଯେ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ଏଇଟା ହେଉଛି ଆମର ସମ୍ବଲପୁରୀ ଡେର ସ୍ପେଶାଲ ସମ୍ବଲପୁରୀ ଥାଲି, ତ ସ୍ପେଶାଲ, ସରି, ସ୍ପେଶାଲ ଥାଲି। ତ ଏଇଟା ହେଉଛି ଭାତ, ଏଇଟା ଡାଲମା, ତାପରେ ଏଇଟା ହେଉଛି ତରକାରୀ ପନିର, ତାପରେ ଏଇଟା ସମ୍ବଲପୁରୀ ସ୍ପେଶାଲ ଲେଥା, ଆଉ ଏଇଟା ହେଉଛି କାଣା ହେଟା ବୋଲସନ୍, କାଙ୍କଡ଼, ଆଲୁ, ଭେଣ୍ଡି, ଆଲୁ, ତାପରେ ପୋଟଲ ମିଶିକିନା ଭଜା। ତ ବାବା ବଢ଼ିଆ ସେ ପୁରା ଖାଇଛନ୍। ଏଇଟା ଭୋଗ ଲଗେଇଦେଲିନ। ତ ଇହାଦେ ପାଲି ହଉଛି ଆମରଟା ବି ଖାଇଦେବାରଟା। ତ ପହେଲା ଭୋଗ ଟିକେ ଟିକେ ବାଣ୍ଟି ଦେମା, ଯେହେତୁ ବାଟେ ଅଛନ୍ ମୋର୍ ଝିଆରୀ ମାନେ ଆଇସଛନ୍, ବାଣ୍ଟି ଦେଇକିନା ତାପରେ ଖାଇମା। ପିଲେ, ଏଇଟା ବର୍ଷା ହେଇଗଲା, ଆମେ ଲୁକିଛୁଁ, ଦେଖେଇ ଦଉସି।
ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦଉଡ଼ି ପକା ଧଡ଼ି ବୋଲছে, କେନ୍ ଗେଇଛେ, କାଁ ଗୀତ ହେଟା?
ମୁଇଁ ଜାନି, ମୁଇଁ ଯଦି ଜାନିଥିତି ବୋଇଲେ।
ଭଲ ଲାଗ୍ସି ରିଲ୍ସ ବନାବେ ଚାଲବାରଟା।
ଦଉଲି ପକା ଧଡ଼ି। ସେ ଡ୍ରାଇଭର ଅଛି କେନ୍କେ ପଲାଲା, ଟିକେ ଦେଖ ରେ ବା।
ଅଛି।
ଦେଲି ପକା ଧଡ଼ି। ରସରକେଲି ଗୋ।
ଇନ ବସି।
ଦୌଡ଼ୁ ଦୌଡ଼ୁ। ତ ଏଇଟା ହଉଛନ୍ ଆମର କ୍ୟାମେରାମ୍ୟାନ୍ ପ୍ଲସ୍ ମେକଅପ୍ ଆର୍ଟିଷ୍ଟ। ତ ଏଇଟା ହଉଛନ୍ ଫଟୋଗ୍ରାଫର, ନାଇଁ, ଅରିଜିନାଲ ଫଟୋଗ୍ରାଫର ଇଟା ଯେ ତାଙ୍କର ଚାମଚା କରିକିନା ଆସିଷ୍ଟାଣ୍ଟରେ ଆନିଛନ୍ ତାକେ, ତ ତାକେ ଦେମି। ଆରୁ ଆପଣମାନେ ଦେଖୁଥିବେ ଯେ ନିକେ ଫଟୋଟେ ଯେତେ ଇଜି ଲାଗ୍ସି ଦେଖବାର୍ ଲାଗି, ତାର୍ ପଛଆଡ଼େ କେତେ ଷ୍ଟୋରି ଥିସି। ବେଲେ ସେ ଗୁଟେ ଫଟୋକେ ଉଠାବାର୍ ଲାଗି କେତେ ଯେ ମେହନତ କରବାକେ ପଡ଼୍ସି, ସେ ଯିଏ ଉଠଉଥିବା ସେ ଜାନବା ଆର୍ ଯିଏ ପୋଜ୍ ଦଉଥିବା ସେ ଜାନବା। ତ ଏଇଟା ହେନ୍ତା ଏକା ହେଇଥିଲା। ଠିକ୍ କେତେଟା ଫଟୋ ଦେମୁ ବେଲା ବେଲକେ ନିକେ, କ୍ଲିପ୍ ନେମୁ ବେଲା ବେଲକେ ନିକେ ସେ ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ବର୍ଷା ବହୁତ ଜୋର୍ ହେଇଗଲା। ବୋଲେ ଏଇଟା ଆମର ନଡ଼ିଆ ଗଛ ତଲକେ ପଲେଇଥିଲୁ। ତ ପିଲେ, ଆମେ ପୁରା ବହୁତଟେ ଭିଡ଼ିଓ ରିଲ୍ସ ସବୁ ବନେଇ ଦେଇଛୁଁ। ଆର୍ ଏଇଟା ହଁ ଯେ ମୋର୍ ଫଟୋଗ୍ରାଫର ବି ପୁରା ହାଲିଆ ହେଇଗଲେନ। ତ ହେଥିଲାଗି ତାଙ୍କର୍ ଲାଗି ବୋଲିକିନା ଟିକେ ଇନଷ୍ଟାଗ୍ରାମକେ ସମସ୍ତେ ଯାଇକିନା ଟିକେ ଗୋଟେ ଗୋଟେ ଲାଇକ୍ଟା ଦେଇଦେବେ। ହ୍ୟାପି ସମ୍ବଲପୁରୀ ଦିନ। ନାଇଁ ନାଇଁ, ସମ୍ବଲପୁରୀ ଦିନର ଗୁଦୁଟେ ଶୁଭେଚ୍ଛା। ହଁ, ବାଏ। ଆସ, ବାଏ। ତ ପିଲେ, ଆମର ସମ୍ବଲପୁରୀ ଦିନ ତା ଜୋରସୋର ଚାଲିଲା। ତ
ଆଜି ଯେନ୍ତା କି ଦେଖିଲେ ତ ଆଜି ହଉଛି ସମ୍ବଲପୁରୀ ଦିନର ଉପଲକ୍ଷେ ଏଇ ସବୁ ଜିନିଷଟା ଥିଲା। ବଟ୍ ଗୁରୁବାର ଯେହେତୁ ତ ହେଥିର୍ଲାଗି ବାବାଙ୍କର ତାଙ୍କର ପୂଜା ନେ ଲାଗ୍ବାକେ ପଡ଼ବା, ତ ହେଥିର୍ଲାଗି ଗେଟଅପ୍ଟା ଟିକେ ଚେଞ୍ଜ କରବାକେ ପଡ଼ବା। ତ ତାର୍ ବାହାରେ ଆମେ ଆଜି ଯିମୁ, ଅର୍ପଲ ପାଖକେ ଯିମୁ। ତ ଚାଲୁନ୍ ଦେଖାମି ଅର୍ପଲକେ ଭେଟଲାଟା, ଆର୍ ମୋର୍ ସାଙ୍ଗେ ଭିଡ଼ିଓ ନେ ରହୁନ୍। ଆରୁ ଫାଇନାଲି ଆମେ ବାହାରି ସାରିଛୁଁ, ବହୁତ ହରବରରେ ବାହାରିଲୁ। ବେଲେ ଏବେ ଅର୍ପଲନୁ ଆସିକିନା ଫେର୍ ମତେ ଆଳତିକେ ଯିବାର ହେସି। ଆରୁ ଆଳତି ଚାଲିଛି ବେଲେ ନି, ଆଳତିକେ ନି ଗଲେ ଟିକେ କାଣା ଗୋଟେ ଖାଲି ଖାଲି ଲାଗ୍ସି। ତ ହେଥିର ଲାଗି ତ କାଣା କାଣା ନେଲି ତ ଦେଖେଇ ଦେଇଛି ଆପଣମାନକେ। ତ ଚାଲୁନ୍ ଅର୍ପଲକେ ଭେଟିକିନା ଆସ୍ମା। କାଁ ହେଲା? ତ ରୋଡ଼କେ କାଇଁ ଯାଉଛୁ? ଚାଲ। ତ ପିଲେ, ଆମେ ପହଞ୍ଚି ଗଲୁ ଅର୍ପଲ ପାଖେ। କେନ୍ ଆସୁଛୁ? ତମେ ଏଣ୍ଟ୍ରି କର, ମୁଇଁ ଯାଉଛେ। ଚାଲ ଚିକଲୁ, ଚାଲ। ଏ ଚିକଲୁ,